ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ଆସିକି ପହଞ୍ଚିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଣ୍ଟିଆ ଗାଁରେ, ଯେଉଁଠି ମା ତାରିଣୀଙ୍କର ଚାଲିଛି ଷଷ୍ଠ ବାର୍ଷିକ ଉତ୍ସବ, ଯେଉଁଠି ଯଜ୍ଞ ଚାଲିଛି, ବିଶ୍ୱଶାନ୍ତି ଯଜ୍ଞ ସହିତ କିଛି ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଯିଏକି ମାଙ୍କର ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଆସନ୍ତୁ ସିଧାସଳଖ ମା ତାରିଣୀଙ୍କ ପାଖକୁ ଯିବା। ବନ୍ଧୁ, ଇଏ ହେଉଛି ସେଇ ମାର୍କେଟ ଯିଏକି ଯାଜପୁର ଜିଲ୍ଲା ଧର୍ମତଲା ବ୍ଲକ ଅନ୍ତର୍ଗତ ଅଣ୍ଟିଆ ଗାଁ, ଯିଏ ମା ତାରିଣୀଙ୍କର ଦୀର୍ଘ 6 ବର୍ଷ ଧରି ଆଜି ବାର୍ଷିକ ଉତ୍ସବ ଚାଲିଛି। ବାର୍ଷିକ ଉତ୍ସବ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଯିଏକି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚସ୍ଥ କରିବା ସହିତ ଦର୍ଶକମାନଙ୍କର କୁଣିଆ ମୈତ୍ର ବନ୍ଧୁବାନ୍ଧବ ସହିତ ବଜାର କେମିତି ଫୁଲି ଉଠୁଛି ଦେଖନ୍ତୁ। ଇଏ ଦର୍ଶକ ବନ୍ଧୁ, ସିଧାସଳଖ ଆପଣମାନଙ୍କୁ ଦେଖାଉଛି ହେଉଛି କଣ୍ଟିଆ ବଜାର ଅନ୍ତିଆ। ଦେଖନ୍ତୁ ଅନ୍ତିଆର ପରିବେଶ କେତେ ଭଲ ଅଛି। ଦର୍ଶକ ବନ୍ଧୁ, ଇଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛନ୍ତି ଅଣ୍ଟିଆ ଗାଁର ବର୍ତ୍ତମାନ ବାବା ମହାଦେବ ପୂଜା ପାଉଛନ୍ତି ଭଗବାନ ଶଙ୍କର। ବର୍ତ୍ତମାନ ଇଏ ଦେଖାଉଛି ସିଧାସଳଖ ଇଏ ହେଉଛି ଗାଁର ପରିବେଶ, ଅଣ୍ଟିଆ ଗାଁର ପରିବେଶ, ଯିଏକି ଯାଜପୁର ଜିଲ୍ଲା ଧର୍ମତଲା ବ୍ଲକ ଅନ୍ତର୍ଗତ ଅଣ୍ଟିଆ ଗାଁ। ଆସନ୍ତୁ, ମୁଁ ଗାଁ ଭିତରେ ଆଉ କିଛି ପରିବେଶ ଦେଖାଉଛି। ଯଦି ପ୍ରକୃତରେ ଆପଣ ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଶା ମାଟିକି ଭଲ ପାଉଛନ୍ତି, ତ ପ୍ଲିଜ୍ ମୋ ଗାଁ ୟୁଟ୍ୟୁବ୍ ଖବରକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମାତ୍ର 5 ଜଣଙ୍କୁ ସେୟାର କରନ୍ତୁ। ମହାଦେବ ଆପଣଙ୍କର, ଭଗବାନ ଶିବଶଙ୍କର ଆପଣଙ୍କର ମଙ୍ଗଳ କରିବେ। ମହାଦେବଙ୍କ ପାର୍ଶ୍ୱରେ ଦେଖିବାକୁ ମିଳିଥିଲା ବୀର ବଜରଙ୍ଗବାଲିଙ୍କର ପ୍ରତିମୂର୍ତ୍ତି, ଯିଏକି ବର୍ତ୍ତମାନ ପୂଜା ଚାଲିଛି, କାମ ବି ଚାଲିଛି ପ୍ରସ୍ତୁତି ପଛେ ଗାଁର ଯୁବକମାନେ ସେଠି ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଗାଁର ପରିବେଶ। ଇଏ ହେଉଛି ଆଜ୍ଞା ଅଣ୍ଟିଆ ଗାଁ, ଯିଏକି ଯାଜପୁର ଜିଲ୍ଲା ଧର୍ମତଲା ବ୍ଲକ ଅନ୍ତର୍ଗତ ଗାଁ ହେଉଛି ଅଣ୍ଟିଆ। ଆପଣମାନେ ଆସନ୍ତୁ, ମୋ ଗାଁକୁ ଥରେ ବୁଲିବା ପାଇଁ ଆସନ୍ତୁ। ଦର୍ଶକ ବନ୍ଧୁ, ଇଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ବାବା ଶନୀଶ୍ୱର ଏଠି ପୂଜା ପାଉଛନ୍ତି। ସନ୍ଧ୍ୟା ଟାଇମ୍ ଦେଖନ୍ତୁ, ଗାଁର ମହିଳାମାନେ ଏଠି ଆସି ପୂଜା କରୁଛନ୍ତି, ଦୀପ ଦେଉଛନ୍ତି। ଯଦି ପ୍ରକୃତରେ ଆପଣ ଶନିଦେବଙ୍କୁ ଭଲ ପାଉଛନ୍ତି, ସେ ଘରେ ବସି ମୋବାଇଲରେ ଦେଖୁଛନ୍ତି ଶନୀଶ୍ୱରଙ୍କୁ, ତାହେଲେ ପ୍ଲିଜ୍ ଶନିଦେବଙ୍କୁ ମହାଦେବଙ୍କୁ ଗୋଟେ ପ୍ରଣାମ କରିଦିଅନ୍ତୁ ମୋ ତରଫରୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଯାତ୍ରା କଳିଙ୍ଗ କନ୍ୟାରେ ମା ଆଜି ଫୁଲ ବୋବାଲ କରିବି ମୁଁ ଆପଣମାନେ ସେଇ ଗୀତରେ ଏଣ୍ଟ୍ରି ମାରିବି। ଗୀତଟି ହେଉଛି କ'ଣ? ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲୋ। ବି ଆସୁଛି ଆପଣମାନଙ୍କ ମଞ୍ଚ ଅନ୍ତିଆ ଜାରକା ପାଖକୁ, ମାନେ ଅନ୍ତିଆ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଆସନ୍ତୁ, ମୁଁ ବି ଯାଇକି ପହଞ୍ଚିବି। ଫୁଲ ବୋବାଲ, ଫୁଲ ଦୁନିଆର ବୋବାଲ କରିବ ଆଜି ଆପଣମାନଙ୍କୁ।
ଆପଣମାନେ ଦେଖୁଛନ୍ତି କଣ୍ଟିଆରେ ବର୍ତ୍ତମାନ ଯେଉଁ ମା ତାରିଣୀଙ୍କର ବାର୍ଷିକ ଉତ୍ସବ ଚାଲିଛି, ତା ପାଇଁ ମେଳା ଲାଗିଛି, ଦୋକାନ ବଜାର ଲାଗିଛି। ମୁଁ ଆପଣ ସିଧାସଳଖ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି କଣ୍ଟିଆ ଗାଁ, ଯିଏକି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଆ ଗାଁ। ଦର୍ଶକ ବନ୍ଧୁ, ଇଏ ହେଉଛି ଅଣ୍ଟିଆ ଗାଁର ପରିବେଶ ଆପଣମାନଙ୍କୁ ଦେଖାଉଛି, ଯେଉଁଠି ମା ତାରିଣୀଙ୍କର ଚାଲିଛି ବର୍ତ୍ତମାନ ବାର୍ଷିକ ଉତ୍ସବ, ଷଷ୍ଠ ବାର୍ଷିକ ଉତ୍ସବ। ସେ ଉତ୍ସବରେ ଆପଣମାନଙ୍କୁ ମୁଁ ସିଧାସଳଖ ଭିଜୁଆଲ ଦେଖାଉଛି। ଯଦି ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ଆସିକି ପହଞ୍ଚିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଣ୍ଟିଆ ଗାଁରେ, ଯେଉଁଠି ମା ତାରିଣୀଙ୍କର ଚାଲିଛି ଷଷ୍ଠ ବାର୍ଷିକ ଉତ୍ସବ, ଯେଉଁଠି ଯଜ୍ଞ ଚାଲିଛି, ବିଶ୍ୱଶାନ୍ତି ଯଜ୍ଞ ସହିତ କିଛି ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ମାତଙ୍ଗେ ବିଜୟା ଜୟା ଭଗବତୀ ହର ଦୁର୍ଗା ଶିବା ମାତା
ଦର୍ଶକ ବନ୍ଧୁ, ଆପଣମାନେ ମାଙ୍କର ଯଜ୍ଞର ବର୍ତ୍ତମାନ ସିଧା ଚିତ୍ର ଦେଖୁଛନ୍ତି, ଯାହାକି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଏ ବିଶ୍ୱଶାନ୍ତି ଯଜ୍ଞ ଅବସରରେ ଦେଖନ୍ତୁ ମାଙ୍କର କିପରି ପୂଜା ଅର୍ଚ୍ଚନା ଚାଲିଛି, ପଣ୍ଡିତମାନେ ବେଦ ପାଠ କରୁଛନ୍ତି।
ମାତା ଭୂର୍ଭୁବଃ ଭଗବତୀ।
ବର୍ତ୍ତମାନ ମାଙ୍କର ସନ୍ଧ୍ୟା ଟାଇମ୍, ବର୍ତ୍ତମାନ ସନ୍ଧ୍ୟା ଆଳତି, ଆଉ କିଛି ସମୟ ପରେ ବର୍ତ୍ତମାନ ଆଳତି ହେବ। ଯଦି ପ୍ରକୃତରେ ଆପଣମାନେ ଓଡ଼ିଶାକୁ ଭଲ ପାଉଛନ୍ତି, ମା ତାରିଣୀକି ଭଲ ପାଉଛନ୍ତି, ତ ଦୟାକରି ମାଙ୍କ ତାରିଣୀଙ୍କର ବର୍ତ୍ତମାନ କିଛି ସମୟରେ ତାରିଣୀଙ୍କର ବର୍ତ୍ତମାନ ଆଳତି ହେବ। ଆଳତି ଦର୍ଶନ ଦେଖିବା ପାଇଁ ସିଧାସଳଖ ଏ ଭିଡ଼ିଓଟିକି ଫୁଲ୍ ଭିଡ଼ିଓ ଦେଖନ୍ତୁ, ମାଙ୍କର କିପରି ଆଳତି ହେଉଛି ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମା ଘଟଗାଁ ବାସିନୀ ମା ତାରିଣୀଙ୍କର ବର୍ତ୍ତମାନ ଆଳତି ଚାଲିଛି। ଏ ସନ୍ଧ୍ୟା ଆଳତି ଦେଖନ୍ତୁ, ପଣ୍ଡିତମାନେ ତାଙ୍କର ମନ୍ତ୍ର ପାଠ କରି କିପରି ଆଳତି କରୁଛନ୍ତି ସିଧାସଳଖ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏ ଘଟଗାଁ ବାସିନୀ ମା ତାରିଣୀଙ୍କର ଥିଲା ସନ୍ଧ୍ୟା ଆଳତୀର ସମୟ, ଯିଏକି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏ ଗାଁ ଅବସ୍ଥିତ, ଯେଉଁ ଗାଁରେ ମା ତାରିଣୀ ଘଟଗାଁ ବାସିନୀ ଆଜି ଷଷ୍ଠତମ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଏ ବାର୍ଷିକ ଉତ୍ସବରେ ଆପଣମାନେ ଦେଖୁଛନ୍ତି, ଯଦି ପ୍ରକୃତରେ ମାଆଙ୍କୁ ଭଲ ପାଉଥିବେ, ମା ଘଟଗାଁ ତାରିଣୀକୁ ଭଲ ପାଉଥିବେ, ତ ପ୍ଲିଜ୍ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମାତ୍ର 5 ଜଣଙ୍କୁ ଆପଣ ସେୟାର କରିବେ, ଦେଖିବେ ନିଶ୍ଚିତ ଭାବରେ ମୋର ଆଶା ଅଛି ମା ଘଟଗାଁ ବାସିନୀ ତାରିଣୀ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ।